ପୂର୍ବତନ କାଉନସିଲର ତଥା ବିଜେଡି ନେତା ଅଶେଷ ମହାନ୍ତିଙ୍କ ଉପରକୁ ହୋଇଥିବା ବୋମାମାଡ଼ ଘଟଣାରେ ଉଦିତନଗର ଥାନା ପୋଲିସ ମାଷ୍ଟର ମାଇଣ୍ଡ ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଆଉ 2 ଜଣ ଏବେ ବି ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭାଟି ରୋକର ମୁସ୍ତାଫ ଆଲମ, ବିଶ୍ରାର ଲାଲୁ ଅରଫ ଅବଜୁର ଘାପରି, ଏମଡି ଅମିନ ରାଜା ଓ ବାବୁ ଅରଫ ଅକବର ଅଲି। ସେମାନଙ୍କଠାରୁ ବୋମା ତିଆରି ସାମଗ୍ରୀ ଯଥା ତୁଳା, ବୋଟଲ, ଫେଭିକଲ, କଣ୍ଟା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ମାଲଗୋଦାମ ରେଲୱେ ସାଇଟିଂରେ ପତିଆରା ଜମାଇବା ତଥା ଡନ୍ ହେବାକୁ ନେଇ ବୋମାମାଡ଼ ହୋଇଥିଲା ବୋଲି ଆଜି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 3 ଡିଏସ୍ପି ପିକେ ମିଶ୍ର ସୂଚନା ଦେଇଥିଲେ।
ଗତ 6 ତାରିଖ ଦିନ ରାତି 9ଟା 40 ମିନିଟ୍ ପାଖାପାଖିରେ ଆପଣଙ୍କର ବାସନ୍ତୀ କଲୋନୀରେ ବୁଲୁ ମହାନ୍ତି, ଯେଉଁ ଅଶେଷ ମହାନ୍ତି, ବୁଲୁ ମହାନ୍ତି, ତାଙ୍କ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଥିଲା। ତାଙ୍କ ଉପରେ ବମିଂ ହେଇଥିଲା ଆଉ ସେଥିରେ ସେ ଇଞ୍ଜୁର୍ଡ଼ ହେଇଥିଲେ। ତାଙ୍କୁ ଆଇଜିଏଚ୍କୁ ନିଆହେଇଥିଲା। ଏହି ସଂକ୍ରାନ୍ତରେ ଆମେ ଗୋଟେ କେସ୍ଟେ କରିଥିଲୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିପାରିଲୁ ୟା ପଛରେ ଗୋଟେ ବହୁତ ପ୍ରଫେସନାଲ କ୍ରିମିନାଲ ଗୋଟେ 6 ଜଣିଆ ଗ୍ୟାଙ୍ଗ ୟା ପଛରେ ସାମିଲ ଅଛନ୍ତି। ଆଉ ସେମାନେ ତାଙ୍କୁ ହତ୍ୟା କରିକି ସେଇ ଯେଉଁ ଲୋଡ଼ିଂ ପଏଣ୍ଟ ଅଛି ଆମର, ଯେଉଁ ମାଲଗୋଦାମର ଯେଉଁ ଲୋଡ଼ିଂ ରେଲୱେ ସାଇଡ଼ିଂଟା ଅଛି, ସେଇଟାକୁ କବ୍ଜା କରିବା ଲକ୍ଷ୍ୟରେ ତାଙ୍କୁ ଏଇ ଆଟାକ୍ଟା କରିଥିଲେ। ଆଉ ଯେଉଁ କ୍ରିମିନାଲ ଏଥିରେ ସାମିଲ ଥିଲେ 6 ଜଣଙ୍କ, ସେମାନେ ବହୁତ ଆଗରୁ ଡକାୟତି, ମର୍ଡ଼ର, ତାପରେ ବିଭିନ୍ନ ପ୍ରକାର ତାଙ୍କର ବହୁତ ସଙ୍ଗୀନ ଅପରାଧ ତାଙ୍କ ନାଁରେ ଅଛି। ସେମାନଙ୍କୁ 6 ଜଣଠୁ ଆମେ ଆଜି 4 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରିବୁ ଏବେ। ଆଉ ପ୍ରାୟ ଇନଭେଷ୍ଟିଗେସନ୍ ଆଉ 2 ଜଣ ସେମାନେ ଫେରାର ଅଛନ୍ତି, କିନ୍ତୁ ମେନ୍ କ୍ରିମିନାଲ 4 ଜଣଙ୍କୁ ଆମେ ଆରେଷ୍ଟ କରିଦେଇଛୁ। ଆମେ ସେଇ ଆଙ୍ଗେଲରେ ବହୁତ ଗୁଡ଼ିଏ ତାକୁ ଦେଖିଲୁ, କିନ୍ତୁ ଜଣାପଡ଼ିଲା ନା ଯେଉଁ ଏଥିର ଯିଏ ମାଷ୍ଟର ମାଇଣ୍ଡ, ଯେଉଁ ମୁସ୍ତାକ ଆଲାମ ଯିଏ, ସେ ନିଜେ ଏଥିରେ ଡନ୍ ହେବା ପାଇଁ ଯେ ଯେତେ ସବୁ ଦାଦାବଟି କଲେକ୍ସନରେ ସେ ସେଠି ସେ ଭାବିଲା, ଯଦି ବୁଲୁ ମହାନ୍ତିକି ମୁଁ ଏଠୁ ନିପାତ କରିଦେବି, ତାହେଲେ ଟୋଟାଲ ମୋତେ 5 ଲକ୍ଷ ଖଣ୍ଡେ ଟଙ୍କା ମାସକୁ ଖଣ୍ଡେ ମିଳିବ। ସେଇଟା ଗୋଟେ ଆଶାରେ ସେ ସେମିତି କରିଥିଲା।
ସୁପାରି କିଲର କିଛି ଥିଲା କି? ମାନେ କିଛି କରାହେଇଥିଲା କି? କିଏ ସମ୍ପୃକ୍ତ?
ନାଇଁ, ଏଥିରେ ସୁପାରି କିଲର କେହି ନାହାନ୍ତି ଏଠି।
ନାଇଁ, ବିଜେଡି ନେତାଙ୍କର ଏଇଟା ଯୋଉ କଣ ସେଠି ଚାଲେ କି? ଯୋଉ 5 ଲକ୍ଷ ଟଙ୍କା କୋଉଠୁ ଆସିଥାନ୍ତା?
ନାଇଁ, ସେମାନେ ଭାବିଲେ କି ଯେ ଏଇଠି ଯେଉଁ ଲୋଡ଼ିଂ ପଏଣ୍ଟରେ ଯେଉଁ 2 ଜଣ ଲୋଡ଼ିଂ କରୁଛନ୍ତି, ସେଇଠି ଦୁଇଟା ପାର୍ଟି ଲୋଡ଼ିଂ କରୁଛନ୍ତି। ଗୋଟେ ମାନେ ସେଇଠି ବୁଲୁ ମହାନ୍ତି ବି ଗୋଟେ ମାନେ ଅଧା ଅଛନ୍ତି ସେ ଲୋଡ଼ିଂ ପଏଣ୍ଟରେ। ସେଇଟା ହେଲେ ଲୋଡ଼ିଂଟାକୁ ଟୋଟାଲ ଏମାନେ କବ୍ଜା କରିବେ। ତାଙ୍କର ଲୋଡ଼ିଂ, ସେ ଭାବୁଥିଲେ ଯେ ଲୋଡ଼ିଂ ହେଇଗଲେ ଆମକୁ 3-4 ଲକ୍ଷ ଟଙ୍କା ମିଳିଯିବ ବୋଲି, ସେଇଟା ତାଙ୍କର ଉଦ୍ଦେଶ୍ୟ ଥିଲା।
ଏ ଯୋଉ କ୍ରିମିନାଲ ମାନେ ଅଛନ୍ତି, ଏମାନେ କୋଉଠି, ମାନେ ରାଉରକେଲାର ନା ବାହାରର?
ହଁ, ସେମାନେ ପ୍ରାୟ ରାଉରକେଲାର ସମସ୍ତେ, ଆମର ନାଲା ରୋଡ଼ର ଅଛନ୍ତି, ତା ସହିତ ବି ବିଶ୍ରା ଏରିଆର ଅଛନ୍ତି। ସେମାନେ ସମସ୍ତେ ଆମ ରାଉରକେଲା ଏରିଆର।
ଆଉ ଯୋଉ 2 ଜଣ ଫେରାର ହେଇଛନ୍ତି ସେମାନେ?
ସେମାନେ ବି ରାଉରକେଲା ଏରିଆର। ସେମାନେ ବହୁତ ଆଗରୁ ବଡ଼ ବହୁତ ମାନେ କେସ୍ରେ ବି ଅଛନ୍ତି। ଆମର ମେନଲି ଯେଉଁ ରାଉରକେଲା ଏରିଆର ଯେଉଁମାନେ ସବୁ ବମ୍ ସେମାନେ ଭିଡ଼ିଥିଲେ କି ଯେଉଁମାନେ ବମ୍ ପ୍ରିପେୟାର କରିଥିଲେ, ତାଙ୍କ ହାତ ବି ଆପଣ ଦେଖିଥିବେ, ତାଙ୍କ ହାତ ବି ଆଗରୁ ଜଳିଯାଇଛି ବମ୍ ତିଆରି କରିବାରେ। ସେମାନେ ଏଥିରେ ମାଷ୍ଟର ଅଛନ୍ତି। ସେମାନେ ଆଗରୁ ଝାଡ଼ଖଣ୍ଡ ଏରିଆରେ ସେମାନେ ମର୍ଡ଼ର କେସ୍ରେ ବି ଥିଲେ, ବମ୍ ଫମ୍ ବମିଂ କରିକି ମର୍ଡ଼ର କରିଛନ୍ତି ବି ସୁଦ୍ଧା। ଆଉ ସେମାନେ ସେଇଥିରେ ସଂଶ୍ଳିଷ୍ଟ ଥିଲେ।
ଜବତ କ'ଣ ହେଇଛି?
ଜବତ ଆପଣ ତ ଜାଣିଛନ୍ତି, ଆମେ ଯେତେବେଳେ ସ୍ପଟରୁ ଆମେ ତାର ସବୁ ଜବତ କରିଥିଲୁ, ଯେଉଁ ସ୍କୁଟି, ଯେଉଁ ରିମିନାଣ୍ଟସ୍ ଅଫ୍ the ବମ୍ସ, ତାଙ୍କର ସ୍ପ୍ଲିଣ୍ଟର ସବୁ ଜବତ କରିଥିଲୁ। ତାପରେ ଗୋଟେ ଅନଏକ୍ସପ୍ଲୋଡେଡ଼ ବମ୍ଟାକୁ ଆମେ ବି ଜବତ କରିଥିଲୁ। ତାପରେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଯେତେବେଳେ ଧରିଲୁ ଆକ୍ୟୁଜ୍ମାନଙ୍କୁ, ଆମେ ଜାଣିଲୁ ଯେ ମାଲଗୋଦାମରେ ସେ ଯେଉଁ ତାର ଯିଏ ମୁସ୍ତାକ ଆଲମ, ସେ ତାଙ୍କର ନିଜର ଗୋଟେ ରୁମ୍ଟାକୁ ଭଡ଼ା ଦେଇକି ଏମାନଙ୍କୁ ସମସ୍ତଙ୍କୁ ରଖିଥିଲେ। ସେମାନେ ରଖିଲା ପରେ ସେମାନେ ପ୍ରତିଦିନ ଯାଉଥିଲେ ତାଙ୍କର ସନ୍ଧ୍ୟାରେ 4-5 ଦିନ ଦେଖିବା ପାଇଁ ଯେ ସେ କେତେବେଳେ ଆସୁଛନ୍ତି ଘରକୁ, ସେଇଟାକୁ ନଜର ରଖୁଥିଲେ। 5 ଦିନ ଖଣ୍ଡେ ସେମାନେ ନଜର ରଖିଥିଲେ। ଯେଉଁ ଘରେ ସେମାନେ ଆଣିକି ମୁଦଲାମାନେ ସବୁ ରହିଥିଲେ, ସବୁ ଏକତ୍ରିତ ହେଇକି ଯେଉଁଠି ଆମର ପ୍ଲାନ୍ଟା ହ୍ୟାଚ୍ ହେଇଥିଲା, ସେଇ ଘରୁ ଆମେ କିଛି ଯେଉଁ ବମ୍ ମେଟେରିଆଲ, ଯେଉଁ ବମ୍ ପ୍ରିପାରେସନ୍ ମେଟେରିଆଲ ଆମେ ଜବତ କରିଛୁ। ଆମର ଏଠି ଦଫା ଲାଗିଛି, ଆମର ବମ୍ ଆମର 307 ଲାଗିଛି, ତା ସହିତ 120 ବି ଲାଗିଛି, ତା ସହିତ 3 ଏକ୍ସପ୍ଲୋସିଭ୍ ଆକ୍ଟ ଲାଗିଛି, 120 ବି ଲାଗିଛି, ଆଇପିସି ଲାଗିଛି।
ଡିଏସ୍ପିଙ୍କ ସୂଚନା ମୁତାବକ ଗତ 6 ତାରିଖ ରାତି 9ଟା 40 ମିନିଟ୍ ସମୟରେ ବୁଲୁ ବାସନ୍ତୀ କଲୋନୀ ସ୍ଥିତ କ୍ୱାର୍ଟର୍ସ ନମ୍ବର AM 81 ନିଜ ଘରକୁ ଆକ୍ଟିଭା ଯୋଗେ ଆସୁଥିଲେ। ଘର ସମ୍ମୁଖରେ ପହଞ୍ଚିବା ମାତ୍ରକେ ତାଙ୍କ ଉପରକୁ ବୋମା ମାଡ଼ ହୋଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଥିଲା। ତଦନ୍ତ କାଳରେ ମୁସ୍ତାଜିକୁ ହେଫାଜତରେ ନେଇଥିଲା ପୋଲିସ। ତାକୁ ପଚରାଉଚରା କରିବା ସମୟରେ ରେଲୱେ ସାଇଟିଂରେ ଦୁଲୁଙ୍କ ବ୍ୟବସାୟ 50% ରହିଆସିଛି। ତେବେ ବୁଲୁଙ୍କୁ ରାସ୍ତାରୁ ହଟାଇ ଦେଇ ତାର ଟଙ୍କା ଜମାଇବାର ବାଟ ଫିଟିଯିବ, ଏହା ସହ ସେ ଡନ୍ ହୋଇଯିବ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲା। ମୁସ୍ତାକର ବୟାନ ରେକର୍ଡ କରାଯାଇ ତାର ଆଉ 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ଘଟଣା ଘଟିବାର ପ୍ରାୟ ଏକ ସପ୍ତାହ ଯାଏଁ ପୂର୍ବରୁ ମୁସ୍ତାଜ ନାମରେ ବହୁ ଅପରାଧିକ ମାମଲା ରହିଥିବା ବେଳେ ଜେଲ୍ ମଧ୍ୟ ଯାଇଛନ୍ତି। ସେପରି ଅମିନ ନାମରେ ମଧ୍ୟ ହତ୍ୟା, ଡକାୟତ, ଲୁଟ୍ ସମେତ ଅନ୍ୟ ଅପରାଧିକ ମାମଲା ରହିଛି। ମୁସ୍ତାଜ ଓ ଅମିନ କୁଖ୍ୟାତ ଅପରାଧ ଅଟନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଚାର।